ଶରତ ପଟ୍ଟନାୟକ ଯେତେବେଳେ ପିସିସି ଥିଲେ, ବିଜେଡିଠୁ ଟଙ୍କା ପକାଇ କଂଗ୍ରେସକୁ ବୁଡ଼େଇ ଦେଲେ ଓଡ଼ିଶାରୁ। ଓଡ଼ିଶାରେ ତମେ ଖଣ୍ଡିଏ କଂଗ୍ରେସ ଗୋଟେ ୱାର୍ଡ ମେମ୍ବର ଏଥରକ ଜିତିବନି। ଆଉ ସବୁଠୁ ମାରାତ୍ମକ ହେଲେ ଭକ୍ତ ଦାସ, ପିସିସିର ସଭାପତି। ସେ ଜଣେ ଅଣ କଂଗ୍ରେସ ଲୋକ, କଂଗ୍ରେସକୁ ପଶି ଯାଇଛନ୍ତି। ସିଏ ଗୋଟେ ଭଲ ନାରା ଦେଇ ଚାଲିଛନ୍ତି ଯେ ମୋହନ ମାଝୀ ଆଗେ ଚାଲ, ହମ୍ ତୁମାରା ସାଥ ହେ। ଆରେ, ଏଡ଼େ ବଡ଼ ଘଟଣା, ଏଡ଼େ ବଡ଼ କଥା କହିସାରିଲେଣି ମୋହନ ସରକାର ଯେ ମାଷ୍ଟର କ୍ୟାଣ୍ଟିନ୍ ରୂପାଲି ନାଁ ପରିବର୍ତ୍ତନ କରିବେ ବୋଲି, ତମେ ନୀରବ ରହିଛ କ'ଣ ପାଇଁ? କେତେ ମାଲ ପକାଇଛ ଭକ୍ତ ଦାସ, କୁହ। କାରଣ ଶରତ ପଟ୍ଟନାୟକ ଯେତେବେଳେ ପିସିସି ଥିଲେ, ବିଜେଡିଠୁ ଟଙ୍କା ପକାଇ କଂଗ୍ରେସକୁ ବୁଡ଼େଇ ଦେଲେ ଓଡ଼ିଶାରୁ। ତେଣୁ ତାଙ୍କୁ ତମ ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ କାଢ଼ି ଦେଇକି ତମକୁ ମାରି ଦେଇଛନ୍ତି। ତେଣୁ ତମେ ପିସିସି ହେଇଛ ସତ, କିନ୍ତୁ ତମର ଏଠି ଡିଭାଇଡ୍ ପଲିସି ତମେ ଆରମ୍ଭ କରିଛ। ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଲୋକଙ୍କୁ କାଢ଼ିଛ, ସିନିୟର ନେତାଙ୍କୁ ବାହାର କରିଛ, ସବୁ ଜିନିଷ ପଶ୍ଚିମାଞ୍ଚଳ ଲୋକଙ୍କୁ ଦେଇଛ, ସବୁ କର୍ମକର୍ତ୍ତା ତାକୁ ରଖିଛ। ତେଣୁ ଯେଉଁ ଡିଭାଇଡ୍ ପଲିସି କରିଛ, ତମେ ଯାହା ସେଇ ପଶ୍ଚିମାଞ୍ଚଳରେ କଂଗ୍ରେସକୁ ନେଇ ରାଜନୀତି କରିବ, ଏଠି ତମକୁ କୁଶ କଅଁଳିବାକୁ ଦିଆଯିବନି। ଓଡ଼ିଶାରେ ତମେ ଖଣ୍ଡିଏ କଂଗ୍ରେସ ଗୋଟେ ୱାର୍ଡ ମେମ୍ବର ଏଥରକ ଜିତିବନି। ଯେଉଁ ତମ ବେଳା ଭଲ ଥିଲା, ବିଜେଡ଼ିର ଭୁଲ ଯୋଗୁଁ ତମେ ବିଜେପି ସରକାର କଲା, ତମେ 12-15ଟି ବିଧାୟକ ପାଇଲ। ଆଉ ଯଦି ମାଷ୍ଟର କ୍ୟାଣ୍ଟିନ୍ ଛକ ନାଁ ପରିବର୍ତ୍ତନ କି ରୂପାଲି ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।